ଜୟ ଜଗନ୍ନାଥ। ପିଲାମାନେ, ମୋ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆ ପୂର୍ବ କ୍ଲାସରେ ଆମର ବହି ସରିଯାଇଥିଲା ବୋଲି ମୁଁ ତୁମକୁ କହିଥିଲି ଏବଂ ଆଜିଠୁ ଆମେ ପ୍ରତ୍ୟେକ ବିଷୟର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାପରେ ଆମେ ସରଳାର୍ଥ ଆଉ ଦୀର୍ଘ ଉତ୍ତର ଆଲୋଚନା କରିବା। ଅତି ସଂକ୍ଷିପ୍ତ ଉତ୍ତର ମୁଁ ଆଗ ଆଲୋଚନା କରିବାକୁ ଏଇଥିପାଇଁ ଚାହୁଁଛି ପିଲାମାନେ, ଯେ ତୁମର 50 ନମ୍ବର ଏଥିରୁ ଆସିବ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ତମେ ଜାଣିଥିବ, ତାହେଲେ ତମକୁ ସୁବିଧା ହେବ। ଆଉ ତମର ପରୀକ୍ଷାରେ କିନ୍ତୁ ଗୋଟିଏ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ, ଯୋଉଟାକି ମୁଁ ଏଠି ଜାଗା ଅଭାବରୁ ଲେଖିନି। ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ଲେଖିଛି। ସେଇ ଉତ୍ତରଟା ଯଦି ତମେ ଠିକ ଭାବରେ ଜାଣିଥିବ, ଚାରୋଟି ସମ୍ଭାବ୍ୟ ଉତ୍ତର ଆସିଲେ ମଧ୍ୟ ଠିକ ଉତ୍ତରଟି ତମେ ଲେଖିଦେଇ ପାରିବ। ଠିକ ଅଛି? ଏବେ ତାହେଲେ ଆମେ ଦେଖିବା ପ୍ରଥମ ବିଷୟ ତୁମର ଭୀମଙ୍କ ସିଂହନାଦ ରଡ଼ିର କେତୋଟି କୋଶ୍ଚିନ୍ ହେଇପାରିଛି ଅତି ସଂକ୍ଷିପ୍ତ ଉତ୍ତରରେ। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତାଟି କବିଙ୍କର କେଉଁ ଗ୍ରନ୍ଥରୁ ଗ୍ରହଣ କରାଯାଇଛି? ତାର ଉତ୍ତର ହେଲା ସାରଳା ମହାଭାରତ। 2 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଉତ୍ତର ହେଉଛି ଗଦା ପର୍ବ। 3 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟଟିର କବି କିଏ? ଉତ୍ତର ସାରଳା ଦାସ। 4 ନମ୍ବର, ସାରଳା ଦାସ କେଉଁ ସମୟର କବି? ଉତ୍ତର ପଞ୍ଚଦଶ ଶତାବ୍ଦୀ। 5 ନମ୍ବର, ସାରଳା ଦାସ କେଉଁ ରାଜାଙ୍କ ସମୟର କବି ଥିଲେ? କପିଳେନ୍ଦ୍ର ଦେବ। 6 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। 7 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଜଗନ୍ନାଥ ଶବ୍ଦଟି କାହା ପାଇଁ ପ୍ରୟୋଗ କରାଯାଇଛି? ଉତ୍ତର ଶ୍ରୀକୃଷ୍ଣଙ୍କ ପାଇଁ। 8 ନମ୍ବର, ପାଣ୍ଡବ ସୁନ୍ଦର ଶବ୍ଦଟି କେଉଁ ପାଣ୍ଡବଙ୍କ ପାଇଁ ବ୍ୟବହାର କରାଯାଇଛି? ଭୀମ। 9 ନମ୍ବର, କେତେ ବାର ସିଂହନାଦ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ ଅମର ହୋଇଥାନ୍ତା? ତିନି ବାର ବା ତିନି ଥର। 10 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ ସିଂହନାଦ ମାଗିବା କଥା କହିଥିଲେ? ଉତ୍ତର ସହଦେବ। 11 ନମ୍ବର, କେଉଁଠିକି ବଳପୂର୍ବକ ଶତ୍ରୁ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ? ବ୍ୟାସ ସରୋବର। 12 ନମ୍ବର, କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଲୁଚିଥିଲେ? ଦୁର୍ବାସା। 13 ନମ୍ବର, ସିଂହନାଦ ବାଦ୍ୟ କେଉଁଥିରେ ତିଆରି? ମଇଁଷି ଶିଙ୍ଗରେ। 14 ନମ୍ବର, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୁଏ? ଭୈରବ। 15 ନମ୍ବର, ସିଂହନାଦ କେଉଁ ମାର୍ଗରେ ଗତି କରି ଭୀମଙ୍କ ହାତକୁ ଆସିଲା? ଉତ୍ତର ହେଉଛି ଆକାଶ ମାର୍ଗରେ। 16 ନମ୍ବର, ପାଣ୍ଡବ ସୁନ୍ଦର ଭୀମ ଧ୍ୟାନ କରିବାରୁ କାହାର ଆସନ କମ୍ପି ଉଠିଲା? ଶୂଳଧର ଶିବ। 17 ନମ୍ବର, କେଉଁ ଦୈତ୍ୟ କୈଳାସ ଉପାଡ଼ି ଦେଇଥିଲା? ଅଶ୍ଳେଷା। 18 ନମ୍ବର, କାହାର ଅନ୍ୟ ନାମ ଶୂଳଧର? ଶିବ। 19 ନମ୍ବର, ଦେବ ପଶୁପତି ଧ୍ୟାନରେ କିଏ ସିଂହନାଦ ମାଗୁଛି ବୋଲି ଜାଣିପାରିଲେ? ବୀର ଭୀମ। 20 ନମ୍ବର ଦେଖ ପିଲେ, କାହା ଯୋଗୁ ବ୍ରତୀ ଥିଲେ ବୋଲି ପାର୍ବତୀ ତ୍ରିଲୋଚନଙ୍କୁ କହିଛନ୍ତି?
ତାର ଉତ୍ତର ଏ ତଳେ ଲେଖିବାକୁ ଜାଗା ହେଲାନି, ତା କଡ଼ରେ ମୁଁ ଲେଖିଦେଇଛି। ଉତ୍ତର ହେଉଛି ପାଣ୍ଡବଙ୍କ ଯୋଗୁଁ। 21 ନମ୍ବର, ପାର୍ବତୀ କାହାକୁ ଉପକାରୀ ବୋଲି କହିଛନ୍ତି? ଉତ୍ତର ଭୀମଙ୍କୁ। ଦେଖ ପିଲେ, 22 ନମ୍ବର, ଶିବ କେଉଁଥିରୁ ସିଂହନାଦକୁ ବାହାର କରି ଦେଇଥିଲେ? ଚିରିକୁଟି। 23 ନମ୍ବର, ସିଂହନାଦର ଜ୍ୟୋତି କିପରି ଥିଲା? ଉତ୍ତର କାଳାନଳ ବା ଅଗ୍ନି ପରି। 24 ନମ୍ବର, ସିଂହନାଦର ତେଜ କାହାଠାରୁ ଶତେ ଗୁଣ ଅଧିକ ଥିଲା? ଅନଳ ଠାରୁ। 25 ନମ୍ବର, ସିଂହନାଦର ପ୍ରଥମ ରଡ଼ିରେ କିଏ କମ୍ପିତ ହେଲା? ମହିମଣ୍ଡଳ। 26 ନମ୍ବର, କାହା ଯୋଗୁଁ ମାନଗୋବିନ୍ଦର ନିଦ୍ରା ଭାଙ୍ଗିଗଲା? ସିଂହନାଦର ପ୍ରଥମ ରଡ଼ି। 27 ନମ୍ବର, ସିଂହନାଦର ଦ୍ୱିତୀୟ ରଡ଼ିରେ ଆକାଶ କେତେ ଲକ୍ଷ ଯୋଜନ ପର୍ଯ୍ୟନ୍ତ କମ୍ପି ଉଠିଲା? 6 ଲକ୍ଷ ଯୋଜନ। 28 ନମ୍ବର, ପାତାଳପୁରୀରେ କାହାର ଫଣା କମ୍ପି ଉଠିଲା? ଉତ୍ତର ଅନନ୍ତ ନାଗ। 29 ନମ୍ବର, ଦୁର୍ଯ୍ୟୋଧନଙ୍କୁ ବେନି ଭୁଜରେ କିଏ ଆକ୍ରେସି ଧରିଥିଲେ? କମଳା। 30 ନମ୍ବର, କିଏ କମଳାଙ୍କ ହାତକୁ ଠେଲି ଦେଲା? ମାନଗୋବିନ୍ଦ। 31 ନମ୍ବର, ମହାଲକ୍ଷ୍ମୀ କଣ ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ଦୁର୍ଯ୍ୟୋଧନର ଭର୍ତ୍ସନା। 32 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ଭାର ଥିଲା? 70 ଭାର। 33 ନମ୍ବର, କାହାକୁ ଆରାଧନା କରି ସାରଳା ଦାସ ଅପୂର୍ବ କବିତ୍ୱ ଲାଭ କରିଥିଲେ? ଉତ୍ତର ଝଙ୍କଡ଼ର ସାରଳ ଚଣ୍ଡୀ। ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ିର ଅତି ସଂକ୍ଷିପ୍ତ ଉତ୍ତର, ସେଥିପାଇଁ ମୁଁ 33ଟି ପ୍ରଶ୍ନ ତିଆରି କରିଥିଲି। ଯଦି ଏଇ 33ଟି ପ୍ରଶ୍ନ ତୁମେ ପଢ଼ିକି ମନେ ରଖିଦିଅ, ଏଥିରୁ ଯେକୌଣସି ପ୍ରଶ୍ନ ଆସିବ ସଂକ୍ଷିପ୍ତ ଉତ୍ତରରେ ତମେ ଲେଖିଦେଇ ପାରିବ। ୟା ପର କ୍ଲାସରେ ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ଯଦି ସମୟ ହେବ ପ୍ରଥମ ବିଷୟ ବ୍ୟାକରଣ ମଧ୍ୟ ଆଲୋଚନା କରିଦେବା। ରହିଲି।